ପଞ୍ଚାୟତ କୋଇଲା ଆଇରନ୍ ପ୍ଲାଣ୍ଟ ଚାଲୁ କର, ଆମ ଦାବି ପୁରା କର।
ଯାଜପୁର ଜିଲ୍ଲା ଟମକା ରେଲୱେ ସାଇଡିଂରେ କୋଇଲା ଏବଂ ଆଇରନ୍ ଷ୍ଟକୟାର୍ଡ ଓ ପରିବହନ ପୁଣି ଥରେ ଚାଲୁ କରିବା ପାଇଁ କିଛିଦିନ ତଳେ ଦେଉଳକୋଣ ପଞ୍ଚାୟତବାସୀ ପଲ୍ୟୁସନ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଥିଲେ। ପଲ୍ୟୁସନ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନଙ୍କର ଜୀବିକାକୁ ଦୃଷ୍ଟିରେ ରଖି ଅନୁମତି ମଧ୍ୟ ଦେଇଥିଲେ। ମାତ୍ର କିଛି ଖଳ ପ୍ରକୃତିର ଲୋକ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପୁଣି ଥରେ ଆନ୍ଦୋଳନ କରି ଏହାକୁ ବନ୍ଦ କରିଦେଇଥିବା କହିଛନ୍ତି ପଞ୍ଚାୟତବାସୀ।
ଜଗନ୍ନାଥ କୋଇଲା ଖଣିରୁ ମାଇନ୍ସରୁ କୋଇଲା ଧରିକି ଆଉଥିଲି ଟମକା ସାଇଡ଼ିଙ୍ଗି। ଆମେ ରାତି 11:30 ଖଣ୍ଡେ ଟାଇମ୍ ହେବ, କେହି ଲୋକ ଫୋକ କେହି ନଥିଲେ ଆଜ୍ଞା। ଆମେ ସାଇଟିଙ୍ଗି ଆଗରୁ ଆଣି ଖାଲି କରୁ, ପଶି ଯାଇଛୁ ଗାଡ଼ି ନେଇକି ମୁହଁରେ କିନା ଯେଉଁଠି ଅଲୋଡ଼ ହେବ ସେଇଠି 50-60 ଜଣ ଭଳିଆ ଲୋକ ଆସିକି ସାଙ୍ଗେ ସାଙ୍ଗେ ମୋତେ ଆକ୍ରମଣ କଲେ, ବାଡ଼ାବୁଡ଼ି କଲେ, ଆଗ କାଚ ଫାଚ ମୋର ଭାଙ୍ଗି ଭୁଙ୍ଗି ଦେଲେ। ଭାଙ୍ଗି ଭୁଙ୍ଗି ଦେଇକି ଏଠୁ ମୁଁ ଜୀବନ ବଞ୍ଚିବାକୁ ଏଠୁ ଜଙ୍ଗଲକୁ ପଳେଇଲି।
ଦାବି କରୁଛୁ ଯେ କୋଇଲା ବନ୍ଦ ହେବା ଦ୍ୱାରା ଆମର ସବୁ ଗରିବ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମର ବି କିଛି ଲୋକ, ଘର ପାଖିଆ ଲୋକ କିମ୍ବା ଆମର ପରିବାରର ଲୋକ ଯେଉଁମାନେ ସବୁ କାମ କରୁଥିଲେ, ସେଥିରେ କିଛି ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ଚାହୁଁଛୁ ଯେ କୋଇଲା ଚାଲୁ।
ଏହି ରେଲୱେ ସାଇଡିଂରେ ଆଖପାଖ ଗ୍ରାମର ପ୍ରାୟ 300ରୁ 400 ପରିବାର କାମ କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ବେଳେ ଏହା ବନ୍ଦ ଥିବାରୁ ସେମାନେ ବହୁତ ହଇରାଣ ହେଉଛନ୍ତି। ସେପଟେ ଟମକା ରେଲୱେ ସାଇଡିଂ ପ୍ଲଟ ବିରୋଧୀଙ୍କ ପକ୍ଷରୁ ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନକାରୀମାନେ ପ୍ଲଟକୁ ଆସୁଥିବା ଟ୍ରକ୍ ଡ୍ରାଇଭରଙ୍କୁ ବିଳମ୍ବିତ ରାତିରେ ଆକ୍ରମଣ କରିଥିଲେ। କିଛି ଦୁର୍ବୃତ୍ତ ଟ୍ରକ୍ର କାଚ ଭାଙ୍ଗି ଦେଇଥିବା ସହ ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି, ଯାହାକୁ ନେଇ ଟ୍ରକ୍ ଡ୍ରାଇଭର ଓ ଦେଉଳକୋଣ ପଞ୍ଚାୟତବାସୀ ଟମକା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯଥାଶୀଘ୍ର ପ୍ଲଟ କାର୍ଯ୍ୟରେ ବାଧା ଦେଉଥିବା ଆକ୍ରମଣକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନା ଅଧିକାରୀଙ୍କ ନିକଟରେ ଦେଉଳକୋଣ ପଞ୍ଚାୟତବାସୀ ଦାବି କରିଛନ୍ତି।
ସରକାରଙ୍କ ପରମିସନ ଅନୁଯାୟୀ, ମାନେ ଆମ ଡିଡିଏମ୍ଙ୍କ ପରମିସନ ଅନୁଯାୟୀ, ସରକାରଙ୍କର ଯେଉଁ ରୁଲ୍ ନିୟମ କାନୁନ ଭିତରେ ଗାଡ଼ି ଲୋଡ଼ ହେଇକି ପ୍ଲଟ୍କୁ ଆସିଲା। କିଛି ଖଳ ପ୍ରକୃତିର ଲୋକ ରାତିରେ ସନ୍ଧ୍ୟାରେ ସେ ଗାଡ଼ି ଅଟକେଇ ତାକୁ ଡ୍ରାଇଭରକୁ ମାଡ଼ଛେଟ କରି ତାକୁ ଟଙ୍କା ପଇସା ଛଡ଼େଇ ନେଇଛନ୍ତି ଏବଂ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।